ସଙ୍ଗୀତର ପୃଷ୍ଠପୋଷକ ଶ୍ରୀ ତଗାରାମ ଭିଲ, ପଦ୍ମଶ୍ରୀ 2026। ମୂଲସାଗର ଗ୍ରାମ, ଜୈସଲମେର, ରାଜସ୍ଥାନ। ଏଠାରେ ଭିଲ ପରିବାରରେ ଜନ୍ମିତ ତଗାରାମ ଭାରତର ପ୍ରାଚୀନ ଲୋକସଙ୍ଗୀତର ବାଦ୍ୟଯନ୍ତ୍ର ଅଲଗୋଜା ବଜାଇବାରେ ପାରଙ୍ଗମ।
ଆଲଗୋଜା ବଜେଇବା ବହୁତ କଠିନ କାମ। ଏହାକୁ ଫୁଙ୍କିକି ଲଗାତାର ବଜେଇବାକୁ ପଡ଼େ ଆଉ ଶ୍ୱାସର ପବନ ଲଗାତାର ଏହାକୁ ବିନା ଅଟକାଇ ଦେବାକୁ ପଡ଼ିଥାଏ।
ତଗାରାମଙ୍କର ଆରମ୍ଭ ବହୁତ ସାଧାରଣ ଥିଲା।
ଏଇଟା ସେଇ ଘର ଯୋଉଠି ମୋର ଜନ୍ମ ହୋଇଥିଲା। ମୋ ବାପା ଆଲଗୋଜା ବଜାଉଥିଲେ। ସେତେବେଳେ ତାଙ୍କର ସୁର ମୋତେ ଶୁଣିବାକୁ ବହୁତ ଭଲ ଲାଗୁଥିଲା। ମୁଁ ପିଲାବେଳେ ଛେଳି ଚରେଇବା ସମୟରେ ଆଲଗୋଜା ଶିଖିବା ଆରମ୍ଭ କଲି। ପ୍ରତିଦିନ ଘଣ୍ଟା ଘଣ୍ଟା ଅଭ୍ୟାସ କରିବା ପରେ ମୁଁ ଶିଖିପାରିଥିଲି ଏହି କଳାକୁ।
ପରିସ୍ଥିତି କଷ୍ଟକର ଥିଲା, କିନ୍ତୁ ତଗାରାମ ସାହସ ହାରିନଥିଲେ। ଦିନରାତି ନିଜର କଳା ଅଭ୍ୟାସ ଏବଂ ରିଆଜରେ ମାତି ରହିଲେ। 20 ବର୍ଷ ବୟସରେ ଯେତେବେଳେ ତଗାରାମ ପଥର ଭାଙ୍ଗିବା କାମ କରୁଥିଲେ, ସେତେବେଳେ ଏକ ସଙ୍ଗୀତ ସମ୍ମିଳନୀରେ ତାଙ୍କୁ ଅଲଗୋଜା ବଜାଇବାର ସୁଯୋଗ ମିଳିଲା। ଧୀରେ ଧୀରେ ତାଙ୍କ ଅଲଗୋଜାର ସୁମଧୁର ସ୍ୱର ଶୁଣିବା ପାଇଁ ଦୂର ଦୂରାନ୍ତରୁ ବିଦେଶରୁ ଲୋକ ଆସିବାକୁ ଲାଗିଲେ। ଉତ୍ତର ଆମେରିକା, ୟୁରୋପ ଏବଂ ଜାପାନରେ ତଗାରାମ ଭିଲଙ୍କର କାର୍ଯ୍ୟକ୍ରମ ହେବାକୁ ଲାଗିଲା। ଭାରତର ପ୍ରାଚୀନ ଗ୍ରାମୀଣ ଲୋକସଙ୍ଗୀତକୁ ତଗାରାମ ଭିଲ ସାରା ବିଶ୍ୱରେ ପ୍ରସିଦ୍ଧ କଲେ। ଏବେ ତଗାରାମ ଭିଲ ନିଜ ଗାଁରେ ଅଲଗୋଜା ଶିଖାଇବାର ଏକ କେନ୍ଦ୍ର ଚଳାଉଛନ୍ତି। ନିଜ ହସ୍ତକଳା ଦ୍ୱାରା ଅଲଗୋଜା ତିଆରି କରିବାର କାମ ମଧ୍ୟ ନିଜେ ତଗାରାମ କରନ୍ତି। ଏହିପରି ଭାବରେ ତଗାରାମ ଭିଲ ଆମ ଦେଶର ଏହି ଅନନ୍ୟ ପ୍ରାଚୀନ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି।
ଏହି ଅବସରରେ ମୁଁ ଦୁନିଆକୁ ଏଇଆ କହିବାକୁ ଚାହେଁ, ରାସ୍ତାରେ ଯେତେ ବି କଠିନ ସମସ୍ୟା ଆସିଯାଉ, ଆମକୁ ନିଜ ଲକ୍ଷ୍ୟରେ ଅଟଳ ରହିବାକୁ ପଡ଼ିବ ପୁରା ନିଷ୍ଠାର ସହିତ। ସେତେବେଳେ ସଫଳତା ଆମ ସାଥିରେ ଚାଲିବ। ଜୟ ହିନ୍ଦ।
ଶ୍ରୀ ତଗାରାମ ଭିଲ, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।